ରାଜ୍ୟରେ ସରକାର ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ପାଇଁ ବହୁ ଯୋଜନା କରୁଛନ୍ତି। ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ସାଲେବରଟ ଗାଁ ଲୋକ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ବାଧ୍ୟ ହୋଇ ଲୋକେ 2 କିଲୋମିଟର ଦୂରରେ ଥିବା ନଈକୁ ଯାଇ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତର ସାଲେବରଟ ଗାଁ। ଲୋକ ସଂଖ୍ୟା ପ୍ରାୟ 1500। ଏତେ ସଂଖ୍ୟକ ଲୋକଙ୍କ ପାଇଁ ଗାଁରେ ଅଛି 6ଟି ନଳକୂଅ। ସେଥିମଧ୍ୟରୁ 3ଟି ଅଚଳ। ବାକି 3ଟିରୁ 2ଟି କାମ କରୁଥିବା ବେଳେ ଆଉ ଗୋଟିଏରୁ ଦୂଷିତ ପାଣି ବାହାରୁଛି। ଫଳରେ ଲୋକେ ବାଧ୍ୟ ହୋଇ ଗାଁର 2 କିଲୋମିଟର ଦୂରରେ ଥିବା ନଈରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଖରା ଆରମ୍ଭରୁ ଏଭଳି ଅବସ୍ଥାକୁ ନେଇ ଗାଁ ଲୋକେ ଚିନ୍ତାରେ ପଡ଼ିଛନ୍ତି।
ପାଣି ତ ବେଶୀ ଅସୁବିଧା ହଉଛେ। ବୋରିଂ 4ଟା ଅଛେ, ସେନ ପାଣି ନିକି କିଛି ନି, ପଥର ପଡୁଛେ। ନଦୀକେ ଆଉଛୁ, 2 କିଲୋମିଟର ହଉଛେ ନଦୀକେ, ସେନ ପାଣିରେ ବେଲ କୁଡୁଛୁ, ବେଲକୁଆଁ କୁଡ଼ି କରି ସେନ ପାଏନ୍ ବ୍ୟବହାର କରୁଛୁ। 3 ବଜେନୁ ସେ ବୋରିଂକେ ଗଲେ ବି ସେନ ପାଣି ନି ମିଲବାର, ଯାଇକରି ଘଣ୍ଟା ଘଣ୍ଟା ଜୁଗୁଛୁ। ଘରର ପିଲା ଛୁଆକେ ପାଠ ପଢା ପଢି କରବାର ଲାଗି ବଟେଇ ନି ହଉଛି।
ଗାଁ ତ ପାନ୍ ବେଶୀ ଅସୁବିଧା ହଉଛେ। ସାଲେବରଟ ଗାଁରେ ବୋରିଂ ନେଇ କିଛି ନି, ସବ ପଥର ପାଲଟି ଯାଉଛେ। କୁଆଁ ମାନେ ବି କୁଡ଼ି କୁଡ଼ି ହାରି ଗଲେ ନା ସମସ୍ତେ, ଏନ୍ତା ସବ ପଥର ମାନେ ପଡି ଯାଉଛି। 3 ବଜାରୁ ପାନ୍ ନେଇ ଯାଉଛୁ ବି ସେ ବୋରିଂ ରେ ପାନ୍ ଅଟି ଯାଉଛେ, ମିଲୁଛେ ନି। ନନକେ ଆଉଛୁ, ଗଧା ବୁଡ଼ା କରୁଛୁ ଆରୁ କୁଆଁ କୁଡ଼ି କୁଡ଼ି ପାନ୍ ମାନେ ନଉଛୁ।
ଗାଁରେ ଏଭଳି ସମସ୍ୟା ସମ୍ପର୍କରେ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ହେଲେ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ଶୀଘ୍ର ଗାଁର ଅଚଳ ନଳକୂଅଗୁଡ଼ିକ ସଜାଡ଼ିବା ସହ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ।
ଆମର ବ୍ଲକ ତରଫରୁ 2ଟି ମୋବାଇଲ ଭ୍ୟାନ୍ ଲଗା ହେଇଛି ଆଉ ତାର ରୁଟ୍ ଚାର୍ଟ ବି ବନା ହେଇଛି। ଆମେ ଅତି ଶୀଘ୍ର 2 ଦିନ ଭିତରେ ଟ୍ୟୁବୱେଲ୍ ମରାମତି କରିଦେବୁ। ଯଦି ପରମାନେଣ୍ଟ ଯଦି ଡିଫଙ୍କ୍ଟ ହେଇଯାଇଥିବ, ଆମେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଯୋଗାଇ ଦେବୁ।
ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।